ଗଜପତି ଜିଲ୍ଲାର ଉଦୟଗିରି ବ୍ଲକ ଅନ୍ତର୍ଗତ ଛେଲାଗଡ଼ ପଞ୍ଚାୟତର ସରପଞ୍ଚ ଡାଳିମ୍ବ ଗମାଙ୍ଗଙ୍କୁ ଅଯୋଗ୍ୟ ଘୋଷିତ କରିଛନ୍ତି ଜୁନିୟର ଡିଭିଜନର ସିଭିଲ ଜଜ୍। 2022 ମସିହାରେ ଅନୁଷ୍ଠିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଡାଳିମ୍ବ ନିଜର ଦୁଇଟି ସନ୍ତାନ ଥିବା ଦର୍ଶାଇ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ନେଇ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଦ୍ୱିତୀୟ ସ୍ଥାନରେ ଥିବା ଗଡ଼ର ଗ୍ରାମର ରମେଶ ଚନ୍ଦ୍ର ମାଝୀ। ତେବେ ଦୀର୍ଘ 2 ବର୍ଷ ଧରି ଏହି ମାମଲା କୋର୍ଟରେ ବିଚାରାଧୀନ ଭାବେ ରହିଥିବା ବେଳେ ଆଜି ତାର ଫଳାଫଳ ପ୍ରକାଶ ପାଇଛି। ଡାଳିମ୍ବ ଗମାଙ୍ଗ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ପ୍ରମାଣିତ ହେବା ପରେ ଜୁନିୟର ଡିଭିଜନର ସିଭିଲ ଜଜ୍ ତରୁଣ କୁମାର ସେଠୀ ଡାଳିମ୍ବଙ୍କ ସରପଞ୍ଚ ପଦକୁ ରଦ୍ଦ କରିଛନ୍ତି।
ମାନ୍ୟବର କୋର୍ଟ, ସିଭିଲ କୋର୍ଟ ଆରୋଦିଗିର କୋର୍ଟ ରାୟ ଦେଲା କି 2 ବର୍ଷ କାଳ ଯେଉଁ ଆଇନର ମୁଁ ଆଶ୍ରୟ ନେଇଥିଲି, ଯାଇକି ଆଇନ ଆଜି ସାଫଲ୍ୟମଣ୍ଡିତ କରି 2016 ତାରିଖରେ ସାର୍ ମାନ୍ୟବର କୋର୍ଟ ରାୟ ଦେଲା କି ଯେଉଁ ତ୍ରିଲକ୍ଷୀ ପଞ୍ଚାୟତ ଯେଉଁ ନିର୍ବାଚିତ ହେଇଥିଲି 2022ରେ, ମୁଁ ସେଥିରେ ପରାଜୟ କରିଥିଲି। କିନ୍ତୁ ମୋର ଗୋଟେ ଆଇନର ଗୋଟେ ବ୍ୟବସ୍ଥା ଅଛି, ଯେଉଁଟାକି ପଞ୍ଚାୟତ ଆକ୍ଟ ଅଛି। ସେ ଅନୁସାରେ ମୁଁ ଆଇନକୁ ସମ୍ମାନ ଦେଇକି ଆଜି 2 ବର୍ଷ କାଳ ମୁଁ ଆଉ କୋର୍ଟର ଆଶ୍ରୟ ନେଇଥିଲି, ଯାଇକି କୋର୍ଟ, ମାନ୍ୟବର କୋର୍ଟ ଆଜି ଆଉ ଫଳାଫଳ ଘୋଷଣା କରିଛନ୍ତି। ସେତିକିରେ ମୁଁ ଆଜି ଆଇନର ସେ ସାଫଲ୍ୟମଣ୍ଡିତ ହେଇଥିବାକୁ ସେତିକି ମୁଁ ଧନ୍ୟ ମନେ କରୁଛି।
ଆଜି ଆପଣ
ଏଥିସହିତ ଆବେଦନକାରୀ ତଥା ଦ୍ୱିତୀୟ ସ୍ଥାନରେ ଥିବା ପ୍ରତିଦ୍ୱନ୍ଦ୍ୱୀ ରମେଶ ଚନ୍ଦ୍ର ମାଝୀଙ୍କୁ ସରପଞ୍ଚ ଭାବେ ଘୋଷଣା କରିବାକୁ ବ୍ଲକ ନିର୍ବାଚନ ଅଧିକାରୀଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଘଟଣା ନେଇ ବ୍ଲକ ନିର୍ବାଚନ ଅଧିକାରୀ ତଥା ବିଡିଓ ନିଜ ପ୍ରତିକ୍ରିୟାରେ ତାଙ୍କ ନିକଟକୁ କୋର୍ଟରୁ କୌଣସି ନିର୍ଦ୍ଦେଶ ଆସିନଥିବା ପ୍ରକାଶ କରିଛନ୍ତି। ନିର୍ଦ୍ଦେଶ ମିଳିବା ପରେ ପରବର୍ତ୍ତୀ ଉଚିତ ପଦକ୍ଷେପ ଗ୍ରହଣ କରାଯିବା ନେଇ ମତ ରଖିଛନ୍ତି। ଅପରପକ୍ଷରେ ସେ କୌଣସି ଭୁଲ ତଥ୍ୟ ଦେଇନାହାନ୍ତି ଏବଂ ଏହି ଘଟଣାକୁ ନେଇ ଉପର କୋର୍ଟର ଦ୍ୱାରସ୍ଥ ହେବାକୁ ନିଜ ପ୍ରତିକ୍ରିୟାରେ କହିଛନ୍ତି ଅଯୋଗ୍ୟ ଘୋଷିତ ସରପଞ୍ଚ ଡାଳିମ୍ବ। ତେବେ ଆଗକୁ ଦେଖିବାକୁ ରହିବ କି କୋର୍ଟର ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ହେଉଛି କି ପୁଣି ଥରେ ଉପର କୋର୍ଟକୁ ଯାଉଛି। ମୋହନ ଗୌଡ଼ଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।
ମୋର ପରିଚୟ ଯେ ଡାଳିମ୍ବ ଗମାଙ୍ଗ, ଛେଲାଗଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ।
କହିବେ ଆଜ୍ଞା, ଆପଣଙ୍କର
କରି ମାନେ ଇଏ କରୁଛନ୍ତି ଆଉ ମୋର ବିରୋଧୀ ଦଳ ଏମାନେ ମିଥ୍ୟାରେ ମୋତେ ସେମାନେ ସବୁ ନ୍ୟୁଜ୍ ଫ୍ୟୁଜ୍ ସବୁ ଇଏ କରୁଛନ୍ତି। ଏଥିରୁ ମୁଁ କିଛି ମାନେ କୋର୍ଟ ମଧ୍ୟ ମାନେ ନୋଟିସ୍ ମୋ ପାଖରେ କିଛି ପହଞ୍ଚିନି, ଜାଣିନି।
ଆପଣ ବିଷୟରେ କିଛି ଜାଣିନାହାନ୍ତି?
ମୋ ପାଖରେ ତ କିଛି ମାନେ ସେମିତି କିଛି ନୋଟିସ୍ ଆସିନି, ଆଉ ମୁଁ ଜାଣିନି ଆଉ।
ନା, ବର୍ତ୍ତମାନ ତାକୁ କୋର୍ଟ
ପ୍ରାୟ ଦେଇଛନ୍ତି ଯଦି ବୋଲି ମୁଁ ଉପର କୋର୍ଟ ଯିବା ପାଇଁ ବୋଲି ମୁଁ ଆଇନକୁ ନେବି ଆଉ।
ହଁ, ଆଜି ଜଣେ ରମେଶ ମାଝୀ ନା କ'ଣ, ସେ ଜଣେ ଆପ୍ଲିକେସନ୍ ଦେଇକି ଯାଇଛନ୍ତି। ଦେଖିବା, କୋର୍ଟ ଯାଇ ଇନଷ୍ଟ୍ରକ୍ସନ୍ ଆସିବ। କୋର୍ଟ ଉପରେ ତ ସବୁ ଆମ କିଏ ବଡ଼ ନୁହନ୍ତି। Law will take its own course. ଯାହା ଇନଷ୍ଟ୍ରକ୍ସନ୍ ଆସିବ, ଯେମିତି କୋର୍ଟ ଅର୍ଡ଼ର ଆସିବ, ସେ ଅନୁସାରେ କାର୍ଯ୍ୟକାରୀ କରାଯିବ।
ବର୍ତ୍ତମାନ ସୁଦ୍ଧା ଆପଣ କୋର୍ଟରୁ କିଛି ନିର୍ଦ୍ଦେଶ ପାଇଛନ୍ତି କି?
ନା, ମୁଁ କିଛି ଜାଣିନି।
କୋର୍ଟରୁ ନିର୍ଦ୍ଦେଶ ମିଳିଲା ପରେ ଆପଣ ପଦକ୍ଷେପ ଗ୍ରହଣ କରିବେ।
ଯାହା କିଛି ତାପରେ ନେକ୍ସଟ କୋର୍ସ ସେସନ୍ ତା ହେବ।